ସେପଟେ ଆଜିକୁ 3 ଦିନ ହେଲା ବାହାରିନି ବରାଦି ମହାପ୍ରସାଦ। ଫଳରେ ହଜାର ହଜାର ଭକ୍ତଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଅସନ୍ତୋଷ। ତେବେ ଆଜି କୋଠଭୋଗ ମହାପ୍ରସାଦକୁ କିଛି ଭକ୍ତଙ୍କୁ ବାଣ୍ଟିଛନ୍ତି ସେବାୟତ।
ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ମହାପ୍ରସାଦ ବାଣ୍ଟିଛନ୍ତି ସେବାୟତ। ଆଜି ସକାଳ ଧୂପ ପରେ ଶ୍ରୀଜୀଉଙ୍କ ନିକଟରେ ହୋଇଥିବା କୋଠଭୋଗ ମହାପ୍ରସାଦକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଇଛି। 2 ଦିନ ଧରି ହଜାର ହଜାର ଭକ୍ତଙ୍କୁ ମହାପ୍ରସାଦରୁ ବଞ୍ଚିତ କରାଯାଇଥିବା ବେଳେ ଆଜି କିଛି ଭକ୍ତଙ୍କୁ କୋଠଭୋଗ ଖୁଆଇଛନ୍ତି।
କିନ୍ତୁ ବାସ୍ତବତା ହେଉଛି ଆଜି ମଧ୍ୟ ଭକ୍ତଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହୋଇନାହିଁ। ଶ୍ରୀମନ୍ଦିର ପ୍ରଶାସନ ସହ ଚାଲିଥିବା ବିବାଦର ସମାଧାନ ହୋଇନଥିବାରୁ ଅଭଡ଼ା ପ୍ରସ୍ତୁତ କରିବାକୁ ମନା କରିଦେଇଛନ୍ତି ସୁଆର ମହାସୁଆର ନିଯୋଗ।
ନୀତି ଶୃଙ୍ଖଳିତ କରିବା ଦାବିରେ ଅଟଳ ରହିଛି ସୁଆର ଓ ମହାସୁଆର ନିଯୋଗ। ସେପଟେ ବରାଦି ମହାପ୍ରସାଦ ନ ପାଇବାରୁ ଭକ୍ତଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ।
ଆମେ 15 ସେଟ୍ ଅଭଡ଼ା ବରାଦ ଦେଇଥିଲୁ। ଲୋକଙ୍କର ସବୁ ମାନେ ଖାଇ ଭୋଗ ପ୍ରସାଦ ପାଇବେନି, ସବୁ ଲୋକଙ୍କୁ ନିମନ୍ତ୍ରଣ କାର୍ଡ଼ ଦେଇ ଦେଇଥିଲୁ। ତାପରେ ଲୋକ ଆଜ୍ଞା ଆସିଲା ଆସୁ ମହାପ୍ରସାଦ ବନ୍ଦ। ଆମେ କାନ୍ଦି କାନ୍ଦି ଫେରିଲୁ ଆଜ୍ଞା, ଆମ ଲୋକ ଖାଇପାରିଲୁନି, ଯେଉଁ ମାନେ ତକଲିଫ ହେଲୁ।
ବହୁତ କଷ୍ଟ ଲାଗିଲା। ଭକ୍ତମାନେ ଭୋକରେ ଉପାସରେ ଫେରୁଥିଲେ, ଯେତିକି ଦୁଃଖ ଲାଗୁନଥିଲା। ଭଗବାନ ଉପାସରେ ରହିଗଲେ ସେତିକି ବହୁତ କଷ୍ଟ ଲାଗିଲା, ଭଗବାନଙ୍କୁ ବି କଷ୍ଟ ଲାଗିଥିବ।
ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ 2 ଦିନ ଧରି ଶ୍ରୀମନ୍ଦିର ନୀତିରେ ମହାବିଭ୍ରାଟ ଘଟିଥିଲା। ବହୁ ବାଦ ବିବାଦ ପରେ ଆଜି ତୃତୀୟ ଦିନରେ ଶୃଙ୍ଖଳିତ ହୋଇଛି ଶ୍ରୀମନ୍ଦିରର ନୀତିକାନ୍ତି। ହେଲେ 3 ଦିନ ହେଲା ଭକ୍ତଙ୍କୁ ମିଳିପାରୁନାହିଁ ମହାପ୍ରସାଦ।
ପ୍ରତିଦିନ ପ୍ରାୟ 15,000ରୁ ଅଧିକ ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ଅବଢ଼ା ଖାଇଥାନ୍ତି। ସେହିପରି ରାଜ୍ୟର ହଜାର ହଜାର ଲୋକଙ୍କ ପାଇଁ ପ୍ରତିଦିନ ମହାପ୍ରସାଦ ବରାଦ ହୋଇଥାଏ। ସେଥିପାଇଁ ସୁଆର ମହାସୁଆରମାନେ ବରାଦି ଅବଢ଼ା ପ୍ରସ୍ତୁତ କରିଥାନ୍ତି। 2 ଦିନ ତଳେ ନୀତି ବିଳମ୍ବ ଯୋଗୁଁ ନଷ୍ଟ ହୋଇଥିବା ଅମୁଣିଆ ମହାପ୍ରସାଦ ପାଇଁ କ୍ଷତିପୂରଣ ଏବଂ ନୀତି ଶୃଙ୍ଖଳିତ କରିବା ଦାବିରେ ଅଡ଼ି ବସିଛନ୍ତି ସୁଆର ମହାସୁଆର ନିଯୋଗ।
ଯଦି ବା କୌଣସି ନୀତିର ଡେରି ହେଇଯାଇଥିଲା, ପ୍ରଶାସନ ଚାହିଁଥିଲେ ଆସ କେମିତି ମହାପ୍ରଭୁଙ୍କ ନୀତି ଡେରି ହେଇଛି, ଆସ ଘଣ୍ଟେ ଡେରି ହେଇଗଲେ କ'ଣ ହେଇଯାଉନି? ଚାହିଁଥିଲେ ମଧ୍ୟ ସେଇଠି ସମର୍ଥନ କରି ନେଇକିରି ବର୍ତ୍ତମାନ ମହାପ୍ରଭୁଙ୍କ ନୀତି ମଧ୍ୟ ଆଗେଇ ଯାଇଥାନ୍ତା। କିନ୍ତୁ ପ୍ରଶାସନ ଯୋଗାଯୋଗ କଲେନି, ବସି ରହିଲେନି, ଯାହାକି 2 ଦିନ ପର୍ଯ୍ୟନ୍ତ ମଧ୍ୟ କୌଣସି ଆଲୋଚନା ବି ସହାୟତା ସାଙ୍ଗରେ କଲେନି।
ଗତକାଲି ରାତିରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ପରିଚାଳନା କମିଟି ବୈଠକ। ଏଥିରେ ନୀତି ଶୃଙ୍ଖଳିତ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ନୀତି ଶୃଙ୍ଖଳିତ କରିବା ପାଇଁ ସେବାୟତମାନଙ୍କ ସହ ଆଲୋଚନା ବି ହୋଇଥିଲା।
ମହାପ୍ରଭୁଙ୍କ ଉପରେ ପୁରା ବିଶ୍ୱାସ ରହିଛି ଯେ ନିଶ୍ଚୟ ସେଇ ଏ କଥାର ସମାଧାନ ଶୀଘ୍ର ବାହାରିବ। ଆଉ ଆବଶ୍ୟକ ପଡ଼ିଲେ ମାନେ ଯେଉଁ ଯାହା ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଆଲୋଚନା ମାଧ୍ୟମରେ ହିଁ ତାର ସମାଧାନ କରାଯାଇପାରିବ।
ଆମେ କରିବୁନି, ଆମେ ଭକ୍ତମାନେ ଉପାସରେ ରୁହନ୍ତୁ, ମନ୍ଦିର ପ୍ରଶାସନକୁ ଆମେ ସବୁ ଦୋଷ ଦେବୁ। ମନ୍ଦିର ପ୍ରଶାସନକୁ ଦୋଷ ଦେବାରେ କୌଣସି ଆପତ୍ତି ନାହିଁ, ଆମେ ସବୁଥିରେ ଦୋଷୀ ହେଇଯିବୁ। କିନ୍ତୁ ଏହାଦ୍ୱାରା ଭକ୍ତମାନଙ୍କର ସମସ୍ୟା ସମାଧାନ ହେଇଯିବ କି? ଭକ୍ତମାନଙ୍କର ଭାବାବେଗ ସହିତ ଖେଳୁଛନ୍ତି। ମୁଁ ସେମାନଙ୍କୁ ଆଉ ଥରେ ବି ଅନୁରୋଧ କରିବି ଯେ ସେଥିରୁ କ୍ଷାନ୍ତ ରୁହନ୍ତୁ। ମାନ୍ୟବର ହାଇକୋର୍ଟ ଜଗମୋହନ ଖୋଲିବା ପାଇଁ ନିର୍ଦ୍ଦେଶ ଦେବା ସହ ଗର୍ଭଗୃହରେ କେବଳ ପାଳିଆ ସେବାୟତ ଯାଇପାରିବ ବୋଲି ରାୟ ଦେଇଥିଲେ ଏବଂ ଏହି ଘଟଣାର ବିବାଦ ଆରମ୍ଭ ହୋଇଥିଲା।
ଆଜି ନୀତିକାନ୍ତି ଶୃଙ୍ଖଳିତ ଭାବରେ ହୋଇଥିବା ବେଳେ ମହାପ୍ରସାଦ ପ୍ରସ୍ତୁତିକୁ ନେଇ ବିବାଦ ଲାଗି ରହିଛି। ଆସନ୍ତାକାଲି ମଧ୍ୟ ଅବଢ଼ା ମିଳିବ କି ନାହିଁ ତାକୁ ନେଇ ସନ୍ଦେହ ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।